ନୂଆବର୍ଷରୁ ଖୋଲିବ ପ୍ରାଥମିକ ସ୍କୁଲ। ଜାନୁଆରୀ 3 ତାରିଖରୁ ଶ୍ରେଣୀଗୃହରେ ବସି ପାଠ ପଢ଼ିବେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା। ସକାଳ 9ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଖୋଲିବ ସ୍କୁଲ। କୋଭିଡ ଗାଇଡଲାଇନରେ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଚାଲିବ ପାଠପଢ଼ା। ରାଜ୍ୟରେ 27,000 ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତେବେ ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ନିମନ୍ତେ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସେମିତି ପରୀକ୍ଷା ହେବାର ଅଛି, ସେହି ବିଦ୍ୟାଳୟଗୁଡ଼ିକ 10 ଜାନୁଆରୀରୁ ଖୋଲିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ତେବେ ମଧ୍ୟାହ୍ନ ଭୋଜନ ଯୋଜନା ଅନ୍ତର୍ଗତ ଶୁଖିଲା ଖାଦ୍ୟ ଯୋଗାଣ କାର୍ଯ୍ୟକ୍ରମ ଅନ୍ୟ ଆଦେଶ ପର୍ଯ୍ୟନ୍ତ ପୂର୍ବପରି ଜାରି ରହିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତେବେ କ'ଣ କହୁଛନ୍ତି ସମୀର ରଞ୍ଜନ ଦାଶ, ଆସନ୍ତୁ ଶୁଣିନେବା।
ସରକାର ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 1ରୁ 5 କ୍ଲାସ୍ ଜାନୁଆରୀ 3 ତାରିଖରୁ ଖୋଲିବା ପାଇଁ ଯାଉଛୁ। ଆପଣମାନେ ଜାଣିଛନ୍ତି ଯେଉଁ ସମିଟି ପରୀକ୍ଷା ହେଉଛି ବୋର୍ଡ଼ର, ଅନେକ ସ୍କୁଲରେ ହେଉଛି 1ରୁ 5। ବର୍ତ୍ତମାନ 27,000 ସ୍କୁଲରେ, ଯେଉଁଟା ଆମର 1ରୁ 5 ବର୍ତ୍ତମାନ ସୁଦ୍ଧା ଅଛି, ଆମେ ସେଥିରେ 27,000 ସ୍କୁଲରେ ଖୋଲିବା ପାଇଁ ଯାଉଛୁ। ଆଉ ଯେଉଁଠି ପରୀକ୍ଷା ହେଉଛି ବୋର୍ଡ଼ର ଫାଷ୍ଟ ସମିଟି ପରୀକ୍ଷା ହେଉଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ। କାହିଁକିନା ପରୀକ୍ଷା 10 ତାରିଖ ପର୍ଯ୍ୟନ୍ତ, 9 ତାରିଖ ପର୍ଯ୍ୟନ୍ତ ଅଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ। ଯେଉଁଗୁଡ଼ିକ ଆପଣ ନୋଡ଼ାଲ ସ୍କୁଲ ବୋଲି ବୁଝୁଛନ୍ତି, 1ରୁ 10 ଯେଉଁଠି ପର୍ଯ୍ୟନ୍ତ ଅଛି, ସେଠି ଯେହେତୁ ସମିଟି ପରୀକ୍ଷା ଗୁଡ଼ିକ ଚାଲିଛି, ତେଣୁ ସେଗୁଡ଼ିକ 10 ତାରିଖ ପରେ ଖୋଲିବ। ଏବଂ ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଯେଉଁ କଥା ଗୁଡ଼ିକ ଅଛି, ସେଗୁଡ଼ିକ ଯାହା ପ୍ରିଭିୟସ୍ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ କାର୍ଯ୍ୟକାରୀ ହେବ। ଏବଂ ସ୍କୁଲ ଟାଇମ୍ଟି 9ଟାରୁ 12ଟା, 9ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏବଂ SOP ଯାହା ଅନ୍ୟାନ୍ୟ କ୍ଲାସ୍ ପାଇଁ ଯାହା ଯାହା SOP ସବୁ ଅଛି, ସେ SOP ଗୁଡ଼ିକ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ SOP ଅଛି, ସେ SOP ଅନୁସାରେ କାର୍ଯ୍ୟକ୍ରମ ହେବ। ଯେହେତୁ ପିଲାମାନେ, ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରିକିରି ପିଲାମାନେ ବାହାରେ ରହିଲେଣି। ଏବେ 6ରୁ 12 ଖୋଲିବା ଭିତରେ ଦେଖିଥିବେ ପିଲାମାନଙ୍କର କେଉଁ ପ୍ରକାର ଆଗ୍ରହ ଅଛି। ଆମେ ଯଦିଓ କହିଛୁ ଗାର୍ଡ଼ିଆନମାନଙ୍କର କନସେଣ୍ଟରେ ଆସିବା ପାଇଁ, ଆପଣ ଦେଖିବେ ସବୁଠେଇ ଆପଣଙ୍କର ଆଟେଣ୍ଡାନ୍ସ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଅନଲାଇନରେ।
ତେବେ ନୂଆବର୍ଷରୁ ସ୍କୁଲ ଖୋଲିବ, ପିଲାମାନେ ସ୍କୁଲ ଆସିବେ, ଅଫଲାଇନରେ ପିଲାମାନେ ପାଠ ପଢ଼ିବେ, 9ଟାରୁ 12ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି ଆମ ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଦେବୀ, ସ୍କୁଲ ଖୋଲିବ, ପିଲାମାନେ ସ୍କୁଲ ଯିବେ, 2 ବର୍ଷରୁ ଅଧିକ ସମୟ ହୋଇଗଲାଣି ପିଲାମାନେ ସ୍କୁଲ ଯାଇନାହାନ୍ତି, ପୁଣି ପିଲାମାନେ ସ୍କୁଲ ଯିବେ, ସେ ସ୍କୁଲର ପରିବେଶ ପୁଣି କୋଳାହଳ ହେବ। କ'ଣ ରହିବ ଗାଇଡ଼ଲାଇନ୍, କିଭଳି ପିଲାମାନେ ପାଠ ପଢ଼ିବେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି ସେମାନଙ୍କୁ କିଭଳି ସଜାଗ ରହିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ ଶକ୍ତି, ନୂଆ ବର୍ଷରେ ପ୍ରାଇମେରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ବା ଯଦି କହିବା ଭଲ ଖବର ନେଇ ଆସିଛି। କାହିଁକିନା ଆସନ୍ତା 3 ତାରିଖ ଠାରୁ ରାଜ୍ୟରେ ଥିବା 27,000ରୁ ପାଖାପାଖି ଅଧିକ ବା 27,000 ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବା ବା ବିଦ୍ୟାଳୟ ଗୁଡ଼ିକ ଖୋଲିବାକୁ ଯାଉଛି। ନିଶ୍ଚିତ ଭାବେ ଇଏ ଏକ ଚ୍ୟାଲେଞ୍ଜିଂ କଥା କହିବାକୁ କଲେ ଅତ୍ୟୁକ୍ତି ହେବନି, କାହିଁକିନା ରାଜ୍ୟ ସରକାର ଦୀର୍ଘ ଦିନ ହେଲା ଆପଣ ଦେଖିଥିବେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲି ସାରିଥିଲେ, କିନ୍ତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲ ରହିଥିଲା ବା ଯେଉଁମାନେ ଆମେ କହିବା ଛୋଟ ପିଲା, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ରାଜ୍ୟ ସରକାର ଚିନ୍ତା କରୁଥିଲେ। ଆଉ ଶେଷରେ ଆସନ୍ତା 3 ତାରିଖ ଠାରୁ ସ୍କୁଲ ଖୋଲିବା ପାଇଁ ଆଜି ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିବ, ଖାଲି ରାଜ୍ୟ ସରକାରଙ୍କ ପାଇଁ ନୁହେଁ, ଅଭିଭାବକ ପାଇଁ ଆଉ କର୍ତ୍ତୃପକ୍ଷଙ୍କ ପାଇଁ, ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ। କାହିଁକିନା ଆପଣ ଜାଣିଥିବେ ଓମିକ୍ରନ୍ ଯେଉଁଭଳି ଭାବେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି, ରାଜ୍ୟରେ ମଧ୍ୟ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ସରକାର ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ କାହିଁକିନା ଇଏ ତ ପ୍ରେସର ରହୁଥିଲା ଯେ ଅନ୍ୟ ସ୍କୁଲ ଗୁଡ଼ିକ ଖୋଲାଯାଉଥିଲା, କିନ୍ତୁ ପ୍ରାଇମେରୀ ସ୍କୁଲ ଯେଉଁମାନେ ଛୋଟ ପିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଯେଉଁ ଅନଲାଇନ୍ର ଶିକ୍ଷା ରହିଥିଲା ଏତେ ସଫଳ ହୋଇପାରୁନଥିଲା। ତ ବାଧ୍ୟ ହୋଇ ରାଜ୍ୟ ସରକାର ଚେଷ୍ଟା କଲେ ଯେ ଏମାନେ ମଧ୍ୟ ସ୍କୁଲ ଆସିବା ଦରକାର। ଯେତେବେଳେ ଅନ୍ୟ ଆକ୍ଟିଭିଟିଜ୍ ରହୁଛି ଯେ ସ୍କୁଲକୁ ଆସୁଛନ୍ତି ପିଲାମାନେ, ପରୀକ୍ଷା ବି ଚାଲିଛି, ଅଫଲାଇନ୍ରେ ମଧ୍ୟ ପରୀକ୍ଷା ହେଲାଣି, ଅନ୍ୟ ଆକ୍ଟିଭିଟିଜ୍ ମଧ୍ୟ ଚାଲିଛି, ସବୁଠି ଯଦି ଆମେ କହିବା କଟକଣା କୋହଳ ହୋଇସାରିଲାଣି, ତ ନିଶ୍ଚିତ ଭାବେ ଏମାନଙ୍କୁ ମଧ୍ୟ କେଉଁଠି ନା କେଉଁଠି କୋହଳ କରିବା ଦରକାର। ଆଉ ସେଭଳି କିଛି ରାଜ୍ୟ ସରକାର ନେଇଛନ୍ତି। ଏହାକୁ ମଧ୍ୟ ଅନେକ ଶିକ୍ଷାବିତ୍ ଯଦି ଆମେ କହିବା ସ୍ୱାଗତ କରୁଛନ୍ତି, କାହିଁକିନା ଆପଣ ଦେଖିଥିବେ ଯେତେବେଳେ ଅନଲାଇନ୍ ପାଠ ପଢ଼ୁଥିଲେ ପିଲାମାନେ, ଯେହେତୁ ଏମାନେ ଛୋଟ ପିଲା ସେମାନଙ୍କୁ ସହଜ ବା ସଫଳ ହୋଇପାରୁନଥିଲା ଅନଲାଇନ୍ ପାଠ୍ୟକ୍ରମରେ, ତ ନିଶ୍ଚିତ ଭାବେ ତାଙ୍କର ମାନସିକ ସ୍ଥିତି କୋଉଠି ନା କୋଉଠି ଖରାପ ହେବାକୁ ଯାଉଥିଲା ଆଉ ଅଭିଭାବକମାନେ ଚିନ୍ତାରେ ପଡ଼ିଥିଲେ। ତ ନିଶ୍ଚିତ ଭାବେ ଇଏ ଗୋଟେ ଖୁସି ଖବର ସେମାନଙ୍କ ପାଇଁ ଯେ ଆସନ୍ତା 3 ତାରିଖ ଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସ୍ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ନିଷ୍ପତ୍ତି ୟାକୁ ସ୍ୱାଗତ କରୁଛନ୍ତି। କାହିଁକି ଶିକ୍ଷାବିତ୍ଙ୍କ କଥା କହିବା, ଅଭିଭାବକ କଥା କହିବା, ଛାତ୍ରଛାତ୍ରୀ ସମସ୍ତେ ଖୁସି ଅଛନ୍ତି। କାହିଁକିନା ଅନେକ ଦିନ ହେଲାଣି ପିଲାମାନେ ସ୍କୁଲ ଯାଇନାହାନ୍ତି, ପାଠପଢ଼ାରେ ବାଧା ସୃଷ୍ଟି ହେଉଛି, ଅନଲାଇନ୍ ପାଠପଢ଼ା ଠିକ୍ସେ ହେଇପାରୁନାହିଁ। ପିଲାମାନେ ପୁଣି ଯିବେ, କ୍ଲାସରୁମ୍ରେ ପାଠ ପଢ଼ିବେ, ସେଥିପାଇଁ ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି, ଧନ୍ୟବାଦ ମଧ୍ୟ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ବହୁତ ବହୁତ ଧନ୍ୟବାଦ ଦେବୀ ସମସ୍ତ ଆଲୋଚନା ପାଇଁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ, ଅଧିକ ଆଲୋଚନା କରୁଥିଲେ। ସ୍କୁଲ ଖୋଲିବ, ପୁଣି ସ୍କୁଲର ସେ ପରିବେଶ କୋଳାହଳ ହେବ, ଛୋଟ ପିଲାମାନେ ପୁଣି ଆସିବେ, କ୍ଲାସରୁମ୍ରେ ପାଠ ପଢ଼ିବେ। ଆସନ୍ତା ଜାନୁଆରୀ 3 ତାରିଖରୁ କ୍ଲାସରୁମ୍ରେ ଅଫଲାଇନ୍ ପାଠପଢ଼ା ହେବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର।